ଆୟୁର୍ବେଦିକ ଚିକିତ୍ସା ପଦ୍ଧତିର ଯିଏ ଜନକ ଧନ୍ୱନ୍ତରୀ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେହି ସମୟରେ ସେ ପ୍ରକଟ ହୋଇଥିଲେ ଏବଂ ଧନ୍ୱନ୍ତରୀ ଦେବ ଯେତେବେଳେ ପ୍ରକଟ ହୋଇଥିଲେ ସେହି ସମୟରେ ସେ ହାତରେ ଅମୃତମୟ ଅର୍ଥାତ୍ ଅମୃତରେ ଭରା ହୋଇଥିବା ଗୋଟିଏ କଳସ ଯିଏକି ଧାରଣ କରିକି ଆସିଥିଲେ, ଯାହା କାରଣରୁ ଆମେ ଆଜି ସେହି ଧନତେରସ କଥା କହୁଛେ ବା ସେଇ ଧନ ପାଇଁ ଆମେ କିଛି ଗୋଟେ ଘରୋଇ ବାସନ ଉପକରଣ ହେଉ କିମ୍ବା ଜମି ଜୁମା ହେଉ କିମ୍ବା କିଛି ସୁନା ହେଉ ଚାନ୍ଦି ହେଉ ଆପଣ କିଣିବା କଥା। ଏହା କିଣିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଏ ଧନତେରସ 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଦୀପାବଳିର ପ୍ରଥମ ଦିନ ଠାରୁ ଏ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଧନତେରସ ଦିନ ଆପଣ ସୁନା ରୂପାର କିଛି ବର୍ତ୍ତନ ହଉ ସାମାନ ହଉ।